ରେଜିଷ୍ଟ୍ରେସନ ହୋଇନଥିବାରୁ ଏକଘରିକିଆ ହୋଇପଡ଼ିଛନ୍ତି ଦାଦନ ପରିବାର। ବରଗଡ଼ ଜିଲ୍ଲାର ରେମଣ୍ଡା ପଞ୍ଚାୟତରେ ଜଗତସିଂହପୁରରୁ ଆସିଥିବା ଏକ ପରିବାର 11 ଦିନ ହେବ କ୍ୱାରେଣ୍ଟାଇନରେ ରହୁଛନ୍ତି।
ତୁମ ନାଁ କେନା ଗୋ?
ସୁକାନ୍ତି ରଉତିଆ।
ସୁକାନ୍ତି ରାଉତିଆ। ଏ ଇନୁ କେହୁ ରହିଲ ନା?
ଏ ହେଲାନ 11 ଦିନ, 11।
ଯେ କେନୁ ଥିଲ ଆଗରୁ?
ଆମେ ଜଗତସିଂହପୁର ଜିଲ୍ଲା ଥିଲୁ।
ତୁମେ କେନେ ଗାଁ ଯେ?
ଆମେ ପାତରପାଲି ରେମଣ୍ଡା ସୁନ୍ଦରୀ ଟିକରା।
ରେମଣ୍ଡା ସୁନ୍ଦରୀ ଟିକରାର। ହଁ, ଯେ କାଁ ବୋଇଲେ ଘରକେ ଆଲୋ, କାଁ ବୋଇଲେ?
ଆମକେ କିଏ ତ ନା ରଖୁଁ ବୋଇଲେ ଘରୁ ବୋଇଲେ ଆମେ ଏଇଟା କଲେଜ କେ ପଲେଇ ଆଲୁ ଆର୍ ରହିଲୁ।
11 ଦିନ ହେଲାନ। ଏ ଛୁଆମାନେ ସବୁ ସମକୁ ଧରିକି ରହିଛ?
ହଁ, ସମକୁ ଆନିଛୁ।
କେନ ଝାରସୁଗୁଡ଼ା ନ ଆଇଛ?
ଜଗତସିଂହପୁର ଜିଲ୍ଲା।
ଜଗତସିଂହପୁର ଜିଲ୍ଲା। କେନ୍ତେ ଆଲୋ ହେଲା ବେଲେ?
ଚାଲି ଚଲା କଲି ଆଲୁ ଆର୍ 10 ଦିନ ଲାଗଲା ଆଜ୍ଞା।
ଚାଲି ଚୁଲା କରି ଆଲୋ। ଏସବୁ ଛୁଆ ଚେପେଇ କରି ଆଇଛ?
ହଁ, କେତେ ତକଲିଫ ହେଇଛେ ଚାଲି ଚଲା କରି, ଖାଇବାର ଭୁକେ ସୁଖେ କେତେ ଅସୁବିଧା ହେଲୁ।
ରେଜିଷ୍ଟ୍ରେସନ କରିଦେଲ କି ନି କ୍ୱାରେଣ୍ଟାଇନରେ?
ଆମେ ନାଇଁ ଜାନି ଆଜ୍ଞା, ମୁରୁଖ ଲୋକ, ରେଜିଷ୍ଟ୍ରେସନ କେନ୍ତା କରସନ୍ ଯେ ନାଇଁ ଜାନି।
ବେଲେ ଆଲା ବେଲେ ରେଜିଷ୍ଟ୍ରେସନ ହେଲ?
ହଁ, ଆଇଲୁ, ଇନ ରହିଲୁ ବରକସି ବେଲେ ଆଜ୍ଞା ମାନେ ଆଇଲେ ଆର୍ ଫେର୍ ରେଜିଷ୍ଟ୍ରେସନ କଲେ ଆର୍ ରକ୍ତ ପରୀକ୍ଷା କଲେ।
ତେରୁ କାଣା, ତେରୁ ଖାଇବାର ପିଇବାରଟା ଦଉଛନ୍?
ହଁ, 2 ଟାଇମ୍ ଦଉଛନ୍।
ହଁ, 2 ଟାଇମ୍ ଦଉଛନ୍। ଠିକ୍ ଅଛି। ୟା କିଛି ଅସୁବିଧା ହଉଛି ଭାଇ?
ହଁ, ପଙ୍ଖା ନାଇଁ, ଲାଇନ୍ ନାଇଁ, କିଛି ନାଇଁ। ତଲେ ଏଇ ଛୁଆମାନେ ଗୁଣିଆ ମଶା କେତେ ଯାଉ।
ସାପ ବାହାରୁଛନ୍ତି।
ସାପ ବିଲ୍ ବାହାରୁଛନ୍।
ସାପ ବି ବାହାରୁଛନ୍।
କେତେ ଏଇ ପୁରା ଅଛି ଜାଗା। ଅସୁବିଧା ତ 2 ଥର ଦଉଛନ୍ ସକାଳେ ନାସ୍ତା ଫାସ୍ତା କିଛି ନାଇଁ ଦେବାର, ସେ ଏକାଥରେ 12 ବଜେ ଖାଉଛନ୍। ଛୁଆମାନେ ରହିପାରିବେ? ଛୁଆମାନେ ତ ବହୁତ ଅସୁବିଧା।
ବହୁତ ଅସୁବିଧା ବୋଲ।
କରୋନା ପାଇଁ ଲକଡାଉନ ହେବା ପରେ ସେମାନେ ରେମଣ୍ଡାରେ ଫସି ରହିଥିଲେ ଏବଂ ଗ୍ରାମର ସଦସ୍ୟ ହୋଇନଥିବାରୁ ତାଙ୍କର ରେଜିଷ୍ଟ୍ରେସନ ହୋଇପାରିନଥିଲା, ଯାହାଫଳରେ ଗ୍ରାମର ସରପଞ୍ଚ ତାଙ୍କୁ ଅଲଗା ରେମଣ୍ଡା କଲେଜରେ ରଖିଛନ୍ତି। ସେ ଜାଗାରେ ପରିବାର ସମ୍ପୂର୍ଣ୍ଣ ଭାବରେ ଏକୁଟିଆ ରହୁଥିବା ବେଳେ ଇଲେକ୍ଟ୍ରିକ ପାଣି ସୁବିଧା ନଥାଇ ସେମାନେ ହଇରାଣ ହରକତ ହେଉଛନ୍ତି। କିନ୍ତୁ କୌଣସି ଉପାୟ ନ ପାଇ ସେମାନେ ସେଠି ପଡ଼ି ରହିଛନ୍ତି ଏବଂ ଅସହାୟ ଭାବରେ ସରକାର ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ ପାଇଁ ନିବେଦନ କରିଛନ୍ତି। ବରଗଡ଼ ରେମଣ୍ଡାରୁ ରବିଙ୍କ ସହିତ ମାନସଙ୍କ ରିପୋର୍ଟ, ଜୟ ଓଡ଼ିଶା।